ଘର ଭିତରୁ ସନ୍ଦେହଜନକ ଭାବେ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ବାଳକାଟିର ବସନ୍ତପେଡ଼ି ଗ୍ରାମରେ। ଏହି ଗ୍ରାମରେ ସୁରେନ୍ଦ୍ର ସାହୁଙ୍କ ପତ୍ନୀ କୁନି ସାହୁଙ୍କ ମୃତଦେହ ଉଦ୍ଧାର କରିଛି ବାଳକାଟି ପୋଲିସ। ସ୍ୱାମୀଙ୍କ କହିବା ଅନୁଯାୟୀ, ପତ୍ନୀ ଆଜି ସକାଳେ 12ଟା ସମୟରେ ଠାକୁର ପୂଜା କରିବା ପାଇଁ ଘରର ଉପର ତାଲାକୁ ଯାଇଥିଲେ। ଠାକୁର ପୂଜା ସାରି ଫେରିବା ବେଳକୁ ହଠାତ୍ ଗୋଡ଼ ଖସିଯିବା କାରଣରୁ ସିଡ଼ିରୁ ତଳକୁ ଖସି ପଡ଼ିଥିଲେ। ଏହାପରେ ପତ୍ନୀଙ୍କ ମୁଣ୍ଡରେ ଆଘାତ ଲାଗିଥିଲା, ଆଉ ତାପରେ ସନ୍ଧ୍ୟାବେଳେ ପତ୍ନୀଙ୍କ ମୃତ୍ୟୁ ଘଟିଥିଲା। ତେବେ ଏବେ ପ୍ରଶ୍ନ ଉଠୁଛି, ଯଦି ସୁରେନ୍ଦ୍ରଙ୍କ ପତ୍ନୀ ସିଡ଼ିରୁ ଖସିଯିବା ପରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ବୋଲି ସ୍ୱାମୀ ଅବଗତ ଥିଲେ, ତେବେ ପତ୍ନୀ ବଞ୍ଚିବା ସମୟରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ କାହିଁକି ନେଇନଥିଲେ, ଯାହାଫଳରେ କି ଏତେ ସମୟ ବ୍ୟବଧାନ ପରେ ପତ୍ନୀଙ୍କ ମୃତ୍ୟୁ ଘଟିଥିଲା? ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ପଠାଇବା ବେଳେ ମୃତ୍ୟୁ ଘଟଣାର ସତ୍ୟାସତ୍ୟ ଉପରେ ବାଳକାଟି ପୋଲିସ ତଦନ୍ତ ଆରମ୍ଭ କରିଛି।
ସୁରେନ୍ଦ୍ର ସାହୁ, କୁନି ସାହୁ ଗାଧେଇକି ଆସିକି ସିଡ଼ିରେ ଉଠିକି ଯାଉଥିଲା ପୂଜା କରିବା ପାଇଁ ସିଡ଼ି ଦ୍ୱାରା। ଏବେ 11:30ରୁ 12ଟା ଭିତରେ ହେବ। ଏଇଟା ଏଇଠି କଳା ସିଝି ଗୋଟେ ଏଇଠିକି ବାହାରି ପଡ଼ିଥିଲା ଏଇଠି। ତ ସେତେବେଳକୁ ଆସିଥିଲେ ଆମର ସବୁ ଜଣାଶୁଣା ଲୋକ ସବୁ ପଳେଇ ଆସିଲେ। ସବୁ ଦେଖିଲେ, ଡାକିଲୁ ଯେତେ, ନିଜେ ପୁଅ ଗଲା, ଚାରି ପାଞ୍ଚ ହାତକୁ ଡାକିଲେ, କେହି ଶୁଣିଲେନି, କେହି ମୁହଁ ପକେଇଲେନି। କହିଲେ ନାଇଁ, ଆମେ ଯିବୁନି।